ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଡିଫରେଣ୍ଟ ଟାଇପ୍ସର ଆଳୁ ଭର୍ତ୍ତା ତିଆରି କରିବି। ଏଇଟା ତିଆରି କରିବା ଯେତେ ଇଜି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ସେଥିପାଇଁ ପ୍ରଥମେ ଆଳୁ ଗୁଡ଼ାକ ଭଲ ଭାବରେ ଧୋଇ ଦେଇକି ବଏଲ୍ କରିନେଇଛି ଆଉ ତାର ଚୋପାଟା ଛଡ଼େଇ ଦେଇକି ନେଇ ଆସିଛି। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇ ଦେଇଛି। କରେଇଟା ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ଏଇଟା ଆପଣ ଉପାସ ବ୍ରତରେ ଖାଇପାରିବେ, ଏଥିରେ ପିଆଜ ରସୁଣ ପଡ଼ିବନି। ଏ ଆଳୁ ଭର୍ତ୍ତାଟା ଆପଣ ମଧ୍ୟ ଉପାସ ବ୍ରତରେ ଖାଇପାରିବେ। ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଏଥିରେ ତେଲ ଗରମ ହେଲା ପରେ ସୋରିଷ ଦେଇଦେବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଭଲ ଭାବରେ ଘାଣ୍ଟି ଦେବା। ଭୃସଙ୍ଗ ପତ୍ରଟା ଟିକେ ପୋଡ଼ି ପୋଡ଼ି ଆସିଲେ ମୁଁ ଏଠି ଆଳୁକୁ ଚକଟିକି ରଖିଛି, ସେଥିରେ ଆଡ଼୍ କରିଦେବା। ଆବଶ୍ୟକ ପରିମାଣରେ ଲୁଣ ଦେବା ଆଉ କିଛି ସାମ୍ବର ପାଉଡ଼ର ଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାହେଲେ ଆଳୁ ଭର୍ତ୍ତାଟା ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ବାଉଲକୁ ବାହାର କରିନେବା। ତାହେଲେ ଏଇଟା ବିନା ପିଆଜ ରସୁଣରେ ହେଇଛି। ଆପଣ ଏଇଟା ଉପାସ ବ୍ରତ ମାନଙ୍କରେ ଖାଇପାରିବେ। ତ ନେକ୍ସଟ ଆରମ୍ଭ କରିବା ଆଉ ଗୋଟେ ପ୍ରକାର ଆଳୁ ଭର୍ତ୍ତା। ସେଇ ସେମ୍ କରେଇ ବସେଇ ଦେଇଛି, ସେଥିରେ କିଛି ଘିଅ ଦେଇଦେବା। ଏଇଟା ମଧ୍ୟ ଆପଣ ଉପାସ ବ୍ରତରେ ଖାଇପାରିବେ। କଞ୍ଚା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, କିଛି ଫୁଟଣ ଦେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଫୁଟଣଟା ଟିକେ ଫୁଟିଗଲେ ଆମେ ଆଳୁ ଯେଉଁ ଚକଟିକି ରଖିଥିଲେ ତାକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଟିକେ ବେଶୀ ଘିଅ ପକାଇବେ। ଏମିତି ଗୋଟେ ମିନିଟ୍ ଘାଣ୍ଟିଲା ପରେ ହେଇଯିବ। ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତାହେଲେ ଦ୍ୱିତୀୟ ପ୍ରକାର ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ଏବେ ନେକ୍ସଟ ଆଳୁ ଭର୍ତ୍ତା କରିବା। ତାପରେ ପୁଣି ମୁଁ ସେଇ ସେମ୍ କରେଇ ବସେଇ ଦେଇଛି। କରେଇଟା ଗରମ ଅଛି, ତେଲ ଦେଇଦେବା ଗୋଟେ ସ୍ପୁନ୍। ତେଲଟା ଗରମ ହେଇଗଲାଣି, ଆମେ ଜିରା ପକାଇବା, ଶୁଖିଲା ଲଙ୍କା ଦେଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଲଙ୍କା ଆଉ ଜିରା ଭଲ ଭାବରେ ହେଇଗଲେ ଆମେ ଯେଉଁ ଆଳୁ ଚକଟିକି ରଖିଥିଲେ ସେଇଟା ଏଠି ଆଡ଼୍ କରିଦେବା। ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା ଆଉ ଭଲ ଭାବରେ ତା ସାଙ୍ଗରେ ମିକ୍ସ କରିଦେବା। ଗୋଟେ ମିନିଟ୍ ଘାଣ୍ଟିଲା ପରେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ବାହାର କରିନେବା ବାଉଲକୁ। ତାପରେ ଆମେ 3-4 ପାଖୁଡ଼ା ରସୁଣକୁ ଟିକେ ଛେଚିଦେବା। ତାପରେ ଆମେ ଯେଉଁ ଆଳୁ ଭର୍ତ୍ତାଟା ବାହାର କରିଥିଲେ ସେଥିରେ ରସୁଣଟା ପକାଇ ଦେଇକି ଏ ଲଙ୍କା ଆଉ ରସୁଣ ସହ ଆଳୁଟାକୁ ଭଲ ଭାବରେ ଚକଟି ନେବା।
ଟିକେ ଥଣ୍ଡା ହେଲା ପରେ ଏଇଟା କରିବେ। ତାପରେ ଗୋଟେ ବାଉଲକୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆଉ ଗୋଟେ ପ୍ରକାର ଆଳୁ ଭର୍ତ୍ତା। ତାପରେ ନେକ୍ସଟ ଆଉ ଗୋଟେ ଆଳୁ ଭର୍ତ୍ତା ଆରମ୍ଭ କରିବା। ପୁଣି ସେ ସେମ୍ କରେଇ ବସାଇ ଦେଇଛି, ଗରମ ହେଇଗଲାଣି। ତେଲ ଗୋଟେ ଚାମଚ ଦେଇଦେବା। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା। ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଦେଇଦେବେ। ଫୁଟଣ ଭଲ ଭାବରେ ଫୁଟିଗଲେ ଆମେ ପିଆଜ ପକାଇବା। ଟମାଟୋ ଦେବା। ଟମାଟୋ ଆଉ ପିଆଜକୁ ସଫ୍ଟ କରିବା ପାଇଁ ଆମେ ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯଦି ବେଶୀ ଖଟା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ବେଶୀ ଟମାଟୋ ଆଡ଼୍ କରିବେ। ତାହେଲେ ଏଇଟା ହେଇଗଲାଣି। କଞ୍ଚା ସ୍ମେଲ୍ ଯେତେବେଳେ ଟମାଟୋର ପଳେଇବ, ସେତେବେଳେ ଯେଉଁ ଆଗରୁ ମୁଁ ଆଳୁ ଚକଟିକି ରଖିଛି, ସେଇଟା ଏଥିରେ ଆଡ଼୍ କରିଦେଉଛି। ଲୁଣ ମୁଁ ଟମାଟୋରେ ଏକାଥରେ ପକାଇ ଦେଇଥିଲି। ଟମାଟୋ ଆଉ ପିଆଜ ଯେତେବେଳେ ପକାଇଥିଲି, ସେତେବେଳେ ମୁଁ ଏକାଥରେ ଲୁଣ ପକାଇ ଦେଇଥିଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇଟା ବର୍ତ୍ତମାନ ହେଇଗଲାଣି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ତାହେଲେ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ତାହେଲେ ଏବେ ଆଉ ଗୋଟେ ପ୍ରକାର ଆଳୁ ଭର୍ତ୍ତା ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଆଉ ଗୋଟେ ପ୍ରକାର ଆରମ୍ଭ କରିବା। ଏବେ ପୁଣି ସେଇ ସେମ୍ କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେବା। କରେଇରେ ବର୍ତ୍ତମାନ ତେଲଟା ଗରମ ହେଇଯାଇଛି। ସେଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଦେବା। କିଛି ପିଆଜ ଦେଇଦେବା। କିଛି କଟା ରସୁଣ ଦେଇଦେବା। ଆବଶ୍ୟକ ପରିମାଣର ଲୁଣ ଦେଇଦେବା। ପିଆଜ ଆଉ ରସୁଣ ଟିକେ ସଫ୍ଟ ହେଇ ଆସିଲେ ତାକୁ ବାହାର କରିଦେବା। ଏଇଟା ସଫ୍ଟ ହେଇଗଲାଣି, ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ତାହେଲେ ଏଇଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଚକଟି ନେବା। ଥଣ୍ଡା ହେଇଗଲାଣି, ଆମେ ଲଙ୍କା ଗୁଡ଼ାକ ଭଲ ଭାବରେ ଚକଟି ନେବା। ଆଉ ଆଳୁ ମଧ୍ୟ ମୁଁ ଚକଟିକି ରଖିଥିଲି, ସେଥିରେ ମିଶାଇ ଦେବା। କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ତାହେଲେ ଏଇ ଆଳୁ ଚକଟାଟା ମଧ୍ୟ ପ୍ରସ୍ତୁତ ହେଇଗଲା। ତାକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଇ ଆଳୁ ଭର୍ତ୍ତାଟା ମଧ୍ୟ ପ୍ରସ୍ତୁତ ହେଇଗଲା। ତାପରେ ଆଉ ଗୋଟେ ପ୍ରକାର ଆଳୁ ଭର୍ତ୍ତା। ଗ୍ୟାସ୍ ଲଗେଇକି ପ୍ରଥମେ ଲଙ୍କା ପୋଡ଼ିଦେବା। ଗୋଟେ ପ୍ଲେଟ୍ରେ ରଖି ନେଇଛି, ତାର ଡେମ୍ଫ ଗୁଡ଼ା ବାହାର କରିଦେବା। କିଛି ପିଆଜ ଦେବା। କିଛି ମିକ୍ସଚର୍ ଦେବା। ଆବଶ୍ୟକ ପରିମାଣରେ ଲୁଣ। ଅଳ୍ପ ଟିକେ ସୋରିଷ ତେଲ ପକାଇବା। ଦେଖନ୍ତୁ, ଅଳ୍ପ ପକାଇବେ, ବେଶୀ ପକାଇବେନି। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ସବୁକିଛି ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ମୁଁ ଯେଉଁ ଆଳୁ ଚକଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। 6 ପ୍ରକାର ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ। ତାହେଲେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।